ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ, ଯେହେତୁ ପ୍ରଭୁ ଜଗନ୍ନାଥଙ୍କ ପାଖେ ସମର୍ପିତ ଦେଶର ପ୍ରଧାନମନ୍ତ୍ରୀ, ତେଣୁ ସୁଭଦ୍ରାଙ୍କ ନାମରେ ନାମିତ ଯୋଜନା ତାଙ୍କ ଜନ୍ମଦିନରେ ଓଡ଼ିଶାର ମହିଳା ମା ଓ ଭଉଣୀମାନଙ୍କୁ ସମର୍ପିତ କରିବେ ବା ଲୋକାର୍ପିତ କରିବେ। ମୁଁ ଭାବୁଛି ସୁଭଦ୍ରା ଯୋଜନା ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ।
ଗାଇଡଲାଇନରେ ଫାଇନ୍ ଭରିବା ପାଇଁ କୁହାହେଇଛି, ଯେଉଁମାନେ ଠକାମି ବା ଫେକ୍ ଦେବେ ଆଇଡି କାର୍ଡ ବା ତାଙ୍କର ପରିଚୟ ପତ୍ର, ଫାଇନ୍ ଆଦାୟ କରାଯିବ। ଅଫିସରମାନଙ୍କୁ ନିୟୋଜିତ କରାଯାଇଛି, କେମିତି ସେମାନେ କାମ କରିବେ?
ଦେଖନ୍ତୁ, ମୋତେ ଲାଗୁଛି ଆପଣମାନେ ଗାଇଡଲାଇନ୍ ପଢ଼ିନାହାନ୍ତି। ଗାଁର ମହିଳାଙ୍କ ପାଖେ ସରଳ ଭାବେ ଗାଇଡଲାଇନ୍ ପହଞ୍ଚିବା ପାଇଁ, ଫର୍ମ ପହଞ୍ଚିବା ପାଇଁ ଆମେ ଯୋଜନା କରିଛୁ, ଯେଉଁଟା ଅନଲାଇନ୍ ବି ହେଇପାରିବ, ଅଫଲାଇନ୍ ବି ହେଇପାରିବ। 74,000 ଅଙ୍ଗନବାଡ଼ି କେନ୍ଦ୍ରରେ ଏ ଫର୍ମକୁ ଆମେ ନେଇପାରିବା। ତେଣୁ ଯିଏ ଆର ଦୁରୁପଯୋଗ କରିବ, ମହିଳାଙ୍କ ପାଖେ ଶାସନ ପହଞ୍ଚିବା ପାଇଁ ଯିଏ ପ୍ରତିବନ୍ଧକ ହବ, ଯଦି ତାକୁ ଦଣ୍ଡ ମିଳୁଛି, ଆଦେହରେ କିଛି କ୍ଷତି ନାହିଁ।
ମ୍ୟାଡ଼ାମ, ଶତ ପ୍ରତିଶତ ଲୋକମାନେ ସାମିଲ ହେଉନାହାନ୍ତି, ମହିଳାମାନେ ସାମିଲ ହେଉନାହାନ୍ତି, ଷ୍ଟୁଡେଣ୍ଟ ଝିଅମାନେ ସାମିଲ ହେଉନାହାନ୍ତି।
କିଏ କହିଲା ଏ କଥା? ଯିଏ କହୁଛି ମିଛ କହୁଛି। ଓଡ଼ିଶାରେ ଯୋଉ ଏଲ୍ଓପି କଥା ରଖିଛନ୍ତି, ଆମେ ବିଧାନସଭାରେ ବି ତାର ଉତ୍ତର ବି ଦବୁ। 21ରୁ 60 ବର୍ଷ ବୟସ୍କ ମହିଳା କେତେ? ଯଦି ମହିଳାଙ୍କ ସଂଖ୍ୟା 2 କୋଟି 25, ତାହେଲେ 21ରୁ 60 ଭିତରେ ରହୁଥିବା ମହିଳା ସ୍ୱଚ୍ଛଳ ବର୍ଗକୁ ଛାଡ଼ିଦେଲେ ପାଖାପାଖି କୋଟିଏ। ଆମେ କୋଟିଏ 8 ଲକ୍ଷଙ୍କୁ ଦବ। ଆଉ ଯଦି ଆଉ କିଛି ଲୋକ ପାଇଲେନି ବୋଲି ବିଜୁ ଜନତା ଦଳକୁ ଅନୁଭବ ହବ, ମତେ ଚିଠା ପଠେଇଦେବେ, ମୁଁ ସମସ୍ତଙ୍କୁ ଦେବି।
ସେମାନେ କହୁଛନ୍ତି ଏଇଟା ଲଲିପପ୍, ବିଜେପି ସରକାର ଏଇଟା ଲଲିପପ୍ ଦେଇଦେଲେ ବୋଲି।
ନିର୍ବାଚନ ପୂର୍ବରୁ ଗୋଟେ କଥା କହୁଛନ୍ତି, ଆଗରୁ ଗୋଟେ, ଏବେ ଗୋଟେ ଦଉଛନ୍ତି।
ଦେଖନ୍ତୁ, ମୁଁ ଲଲିପପ୍ ଯିଏ ଦେଖଉଥାଏ, ସବୁ ଜିନିଷରେ ତାକୁ ଲଲିପପ୍ ଦେଖାଯାଏ, but BJP is a committed, ଯାହା କହିକିରି ସରକାରକୁ ଆସିଛି ତାହା ସମସ୍ତଙ୍କୁ ଦବ। ସୁଭଦ୍ରା ଫର ଅଲ୍, ସୁଭଦ୍ରା ସବୁ ମହିଳାଙ୍କୁ ମିଳିବ।
ନିର୍ବାଚନ ପୂର୍ବରୁ ଗୋଟେ କଥା କୁହାହଉଥିଲା ବିଜେପି ତରଫରୁ, ଏବେ କିନ୍ତୁ ଆଉ ଗୋଟେ କଥା କୁହାହଉଛି ସୁଭଦ୍ରା ଯୋଜନାକୁ ନେଇକି।
ଦେଖନ୍ତୁ, ଆମେ କହିଥିଲୁ ସମସ୍ତଙ୍କୁ ଦବୁ, 50,000 ଦବୁ, 50,000 ଦଉଛୁ, ସମସ୍ତଙ୍କୁ ଦଉଛୁ।
ଏଇଟା 25 25 ଦେବେ ବୋଲି କହିଥିଲେ।
2 ବର୍ଷ ଭିତରେ ଥିଲା, 5 ବର୍ଷ ହେଇଗଲା।
କେବେ କହିନଥିଲୁ ଆମେ କେମିତି ଦବୁ ବୋଲି। ଆମେ କହିଥିଲୁ 50 ଦବୁ, 50 ଦଉଛୁ।